ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିନାହିଁ, କାରଣ ମୁଁ ଚାହେଁନି ମୋର ଏକମାତ୍ର ଝିଅ ଶାନ୍ତିଲତା ସାବତ ମାର ଗହଣା ପାଉ। ତାପରେ ପରେ ମୋର ଦୁର୍ଭାଗ୍ୟ ଯେ ମୋର ବିଶ୍ୱାସୀ ସେନାପତି ପ୍ରତାପ ଭାନୁ ମଧ୍ୟ ବୀରଗତିକୁ ପ୍ରାପ୍ତ ହୋଇଗଲେ। ଯାହା ହେଉ, ସେନାପତିଙ୍କ ସ୍ଥାନ ପୂରଣ କଲେ ନବନିୟୋଜିତ ସେନାପତି ଅଶାନ୍ତ, କିନ୍ତୁ ମୋ ରାଣୀଙ୍କ ସ୍ଥାନ କେହି ମଧ୍ୟ ପୂରଣ କରିପାରିନାହିଁ। ଏ ତ ମୋ ଏକମାତ୍ର ଝିଅ ଶାନ୍ତିଲତା ଆସୁଅଛି।
ପିତାଶ୍ରୀ, ପ୍ରଣାମ ଚରଣରେ ପିତାଶ୍ରୀ।
ମା, ତୋର ସର୍ବଶୁଭ ହେଉ ରେ ମା।
ପିତାଶ୍ରୀ, ମୁଁ ଗୋଟେ କଥା କହିବାକୁ ଆସିଥିଲି।
ମା। ହଁ ମା।
ଯଦି ମନା କରିବନି, ତାହେଲେ ମୁଁ କହୁଛି।
ହଁ ମା।
ପିତାଶ୍ରୀ, ମୁଁ ସଖୀ ସାଙ୍ଗରେ ଉଦ୍ୟାନ ବୁଲିଯିବାକୁ ଚାହୁଁଛି।
ନା ମା, ସେ କଥା ଜମା ତୁଣ୍ଡରେ ଧରନା। କାହିଁକି ତୋ ମା ଯେତେବେଳେ ଏ ପାରିକୁ ଛାଡ଼ିଦେଇ ଆର ପାରିକୁ ଚାଲିଯାଇଛି, ସେଦିନଠୁ ତତେ ଛୋଟ ଦିନଠୁ ପାଲି ପୋଷି ଏତେ ବଡ଼ କରିଛି ରେ ମା।
ହଁ ପିତା।
ତତେ ଦଣ୍ଡେ ନ ଦେଖିଲେ ମୁଁ ରହିପାରିବିନି ରେ ମା। ତତେ କଦାପି ଛାଡ଼ିପାରିବିନି। କାହିଁକି ଯଦି ସେଇ ପୁଷ୍ପ ଉଦ୍ୟାନକୁ ଯିବାକୁ ହେଲେ ଅନେକ ହିଂସ୍ର ଜନ୍ତୁ, ବାଘ, ଭାଲୁ, ଅନେକ ଜୀବଙ୍କର ଶିକାର ହେବାକୁ ପଡ଼ିଥାଏ ମା। ତେଣୁକରି ତତେ ଦଣ୍ଡେ ନ ଦେଖିଲେ ମୁଁ ରହିପାରିବିନି ମା, ମୁଁ ଛାଡ଼ିପାରିବିନି।
ପିତାଶ୍ରୀ। ପିତାଶ୍ରୀ, ମୁଁ ଏକୁଟିଆ ଯାଉନି, ମୁଁ ସଖୀ ସାଙ୍ଗରେ ଯିବାକୁ ଚାହୁଁଛି।
ତା ଆଗରୁ ଗୋଟେ କଥା କହିବାକୁ ଚାହୁଁଛି ମା।
ତାହେଲେ କୁହ ପିତା।
ମୋ ଝିଅ ଶାନ୍ତି, ତୁ ସରଗ ପରି, ରୂପରେ ଗୁଣରେ କେଡ଼େ ପସରି, ରୂପରେ ଗୁଣରେ କେଡ଼େ ପସରି। ମୋ ଝିଅ ଶାନ୍ତି ତୁ ସରଗ ପରି, ମୋ ଝିଅ ଶାନ୍ତି ତୁ ସରଗ ପରି।
ରୂପ ଗୁଣ ମହିମା ସଂସାରେ ବିଖ୍ୟାତ। ରୂପ ଗୁଣ ମହିମା ସଂସାରେ ବିଖ୍ୟାତ। ଯୋଗ୍ୟ ବର ହସେ ଦେବୀ ତୋରି ହସ। ରୂପ ଗୁଣ ମହିମା ସଂସାରେ ବିଖ୍ୟାତ। ଯୋଗ୍ୟ ବର ହସେ ଦେବୀ ତୋରି। ମା ଶାନ୍ତି।
ପିତାଶ୍ରୀ, ମତେ ଏବେ ବାହା ଦେବା ବୟସ ହେଇନି। ଏ ତମେ କଣ କଣ କହିଯାଉଛ?
ତଥାପି ବିଧିର ବିଧାନ କଣ କରିଥାନ୍ତି ରେ ମା? ଆଜି ସିନା ବାହା ସମୟ ହେଇନି, ବର୍ଷେ ଯାଉ, 2 ବର୍ଷ ଯାଉ।
ପ୍ରିୟ ଦର୍ଶକ ବନ୍ଧୁ, ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପୂଜା ଉପଲକ୍ଷେ ଆପଣଙ୍କୁ ମଞ୍ଚରେ ମଞ୍ଚସ୍ଥ ଥିବା ମହାପ୍ରସିଦ୍ଧ ନାଟକ ସ୍ୱାର୍ଥପର ଦୁନିଆରେ କିଏ ବା କାହାର ନିଜେ ଭାବିଦେଲି ନିଜେ ସୁଖର। ଉକ୍ତ ନାଟକରେ ହିରୋଇନ ଏବଂ ଦାସୀ ଏବଂ ରାଜାଙ୍କର ଆକ୍ସନରେ ଅତ୍ୟନ୍ତ ପୂର୍ବେ କ୍ଷମା କରିବେ, ସେ ବନ୍ଧୁଙ୍କ ନାମ ଜାଣିନି। ସେ ବନ୍ଧୁ 50 ଟଙ୍କା ଅର୍ପଣ କରିଛନ୍ତି, ତାଙ୍କୁ ଆମ ନାଟକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା, ଜୟ କଳା।
ଆରେ ମା, ଆଜି ସିନା ତ ବାହା ସମୟ ହେଇନି, ତାହେଲେ କାହିଁକି ନା ତୋ ମା ଯେତେବେଳେ ଛାଡ଼ିକି ପରେ ବାହା ପାଣି ଚାଲି ଯାଇଛି ବୋଲେ ତୋ ମା ମଧ୍ୟ ମୁଁ, ତୋ ବାପା ମଧ୍ୟ ମୁଁ। ଏଣୁ ନିଷ୍ପତ୍ତି କରିଥିଲି ମା, ଦିନେ ନା ଦିନେ ମୋତେ ଗୋଟେ ବରପାତ୍ର ବ୍ୟବସ୍ଥା କରି ବାହା ଦେବାକୁ ହେବ ରେ ମା। କାହିଁକି ବିଧିର ବିଧାନକୁ କଣ କରିଥାନ୍ତି ମା? ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଝିଅ ଜନ୍ମ ପର ଘରକୁ। ମୁଁ ଆଉ କଣ କରିଥାନ୍ତି ରେ ମା? ଏଣୁ ମୁଁ ନିଷ୍ପତ୍ତି କରିଥିଲି।
ହେଲେ ପିତା, ମୁଁ ଉଦ୍ୟାନବନରୁ ଫେରି ଆସିଲେ ତମେ ଯାହା କହିବ ମୁଁ ସେଇଆ କରିବି।
ମା ଗୋ ମା, ହେଲେ ଶୁଣ ଗୋଟେ କଥା, ତୋ ସହିତ ସେନାପତି ଯିବେ ତୋ ଅଙ୍ଗରକ୍ଷୀ ଭାବରେ, ହେବ ତ ରେ ମା?
ଠିକ ଅଛି ପିତାଶ୍ରୀ।
ହଁ ମା, ତୋ ଅଙ୍ଗରକ୍ଷୀ ହେଇ ମୋ ସେନାପତି ଯିବ।
ତାହେଲେ ଠିକ ଅଛି ପିତାଶ୍ରୀ।
କିଏ ଅଛ ରେ? ସେନାପତି, ଦିଅ ମୋ ଆଦେଶ, ମୋ ନିକଟରେ ହେବ ଉପସ୍ଥିତ।
ସେନାପତି।
ମହାରାଜ।
ରାଜ୍ୟର ପ୍ରତିରକ୍ଷା କ୍ଷେତ୍ରରେ ସୈନ୍ୟ ସାମନ୍ତ ଦାୟିତ୍ୱରେ କିଛି ଅବହେଳା ଘଟୁନି ତ?
ନା ମହାରାଜ, କିଛି ଅବହେଳା ଘଟୁନି। କିନ୍ତୁ ଆପଣଙ୍କ ଝିଅକୁ ଟିକେ ଦେଖିଲେନି।
ମୁଁ ବା ସନ୍ଦେହ କରିବି କାହିଁକି?
ସନ୍ଦେହ କାହିଁକି ନରେଶ?
ମୁଁ ବା ସନ୍ଦେହ କରିବି କାହିଁକି? ଯାହା ବୋଲେ ବଳିଆନା ମୁହିଁ।
ମହାରାଜ, ଏପରି ଶତ୍ରୁ ପରି ସନ୍ଦେହ କଲେ କାହିଁକି ନରେଶ?
ନା, ମୁଁ ସନ୍ଦେହ କରୁନି। ଯାହା ବୋଲେ ବଳିଆନା ମୁହିଁ, ଯାହାର ଯଶରେ ଯଶସ୍ୱୀ, ତାକୁ ପୁଣି ସନ୍ଦେହ କରିବି? ତମେ ଏକଥା ଭାବି ପାଇଲ କେମିତି, ସେନାପତି?
ମହାରାଜ।
ତୁମେ ମୋ ଝିଅ ଶାନ୍ତିଲତା ସହିତ ସେଇ ପୁଷ୍ପ ଉଦ୍ୟାନକୁ ଯାଅ।
ଠିକ ଅଛି ରାଜା।
ନିଜ ଦୃଷ୍ଟି ରଖିଥିବା ଝିଅକୁ ମୋହର।
ଆପଣଙ୍କ ଝିଅକୁ ମୋ ସହିତ ଯୁଆଡ଼େ ଗଲେ ସିଆଡ଼େ ନେଇଯିବି, ଆଉ କିଛି ବି ଅସୁବିଧା ହେବାକୁ ଦେବିନି ମହାରାଜ।
ହଁ ସେନାପତି।
ହଁ।
ତେବେ ଯେମିତି କୌଣସି ମୋ ଝିଅର କ୍ଷତି ନ ହୁଏ।
ନା ମହାରାଜ।
ପଦାର୍ପଣ, କାହିଁକି ସେ ରାଜା ଝିଅ ଆଜି ପର୍ଯ୍ୟନ୍ତ କୋଉ ବାହାରକୁ ଯାଇନି ନା ସେ କୋଉ ବାହାରେ ପଦା ଦେଖିନି। ସେଥିପାଇଁ
ଆପଣଙ୍କ ଝିଅ ହଉଛି ରାଜା ଝିଅ, ଆଉ ମୁଁ ହଉଛି ଆପଣଙ୍କ ସେନାପତି ମହାରାଜ।
ହଁ ସେନାପତି।
କାହିଁକି ନା ତାଙ୍କୁ ମୋ ଆୟତ୍ତରେ ରଖିବି।
ନିଶ୍ଚୟ ତୁମେ ସେଇ ମୋ ରାଜକନ୍ୟାର କୌଣସି କ୍ଷତି ନ ହୁଏ।
ନା ମହାରାଜ।
ସେ ଯଦି ପଦାକୁ ଗଲେ
ଏଇ ସେନାପତି ଥାଉ ଥାଉ କିଛି ବି କ୍ଷତି ହେବନି ମହାରାଜ।
ହଁ ସେନାପତି, ତେବେ ଏଥର ମୁଁ ଆସୁଛି।
ଆପଣ ଯାଇପାରନ୍ତି ରାଜା।
ବିଶ୍ରାମ ଗୃହରେ ବିଶ୍ରାମ କରୁଛି ସେନାପତି।
ଠିକ ଅଛି ରାଜା।
ଠିକ ଅଛି ସେନାପତି।
ପୂଜା ମହାମାନ୍ୟ ଶାଶୁ, ରାଜା ଜାଣି ନାହିଁ, ଦୁର୍ଜନ ସଙ୍ଗେ କଲେ ବାସ, ଅବଶ୍ୟ ଘଟିବ ସର୍ବନାଶ। ମୁଁ ହଉଛି ଗୋଟିଏ ବିଷଧର ମୁଖୁରା ନାଗ ସାପ, ସେଇ ମୁଖୁରା ନାଗ ସାପ। ତୋ ଝିଅ ସହିତ ଏଇ ଜଙ୍ଗଲ ମଧ୍ୟକୁ ଚାଲିଯିବି। ଏଇ ରାଜାଟା ଭାବିଛି ଏଇଟା ଗୋଟିଏ ସରଳ ସେନାପତି ଲୋ, କିନ୍ତୁ ମୁଁ ଏତେ ସହଜରେ ଛାଡ଼ିବା ଲୋକ ନୁହଁ। ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ମୋର ଲାଲସା ବଢିଯାଏ ଲୋ। ତା ଝିଅଟା ତ ଏମିତି କଳିଆ ସୁନ୍ଦର ହେଇଛି ଯେ ବି ଛାଡ଼ିବନି ମୁଁ। ତାହେଲେ ଆଜିଠୁ ତା ଝିଅ ସହିତ ଖେଳଟା ଆରମ୍ଭ ହେବ ଲୋ। ଯେମିତି ହେଲେ ବି ତା ଯୌବନ କଥାକୁ ଉପଭୋଗ କରିବି। ସେ ରାଜକୁମାରୀ ଶାନ୍ତିଲତାଟା କୁଆଡ଼େ ଗଲା? ଆଉ ଏଇନେ ତ ରହିଗଲା ରାଜକୁମାରୀ ବର୍ଷା। ତାହେଲେ ଦେଖିନିଏ ତାକୁ, ସେ ଶାନ୍ତିଲତା ତ କୁଆଡ଼େ ଯାଉଛି।